Hey guys, welcome back my mini vlog, ମାନେ ସକାଳର ମିନି ବ୍ଲଗ୍। ତ ଆଜି ହେଉଛି ଦ୍ୱିତୀୟ ରଜ। ଆପଣମାନେ ଜାଣିଥିବେ ତ କାଲି ଯାଜପୁରରେ ମାନେ କେତେ ଜୋରେ ବର୍ଷା ହେଇଛି, ପ୍ରବଳ ବର୍ଷା। ମାନେ କାଲି 4ଟା ବେଳରୁ ବୋଧେ ଷ୍ଟାର୍ଟ ହେଇଛି, ବାକି ରାତି ସାରା 9ଟା 10ଟା ପର୍ଯ୍ୟନ୍ତ ପୁରା ବର୍ଷା ପୁରା। ଆଜି ସକାଳୁ ସକାଳୁ କୋହଲା ପାଗ ଥିଲା। ତ ପାଗକୁ ଦେଖିକି ଜାଣିପାରୁଥିବେ ପାଗ କେମିତି ହେଇଛି। ଯେମିତି କୁହନ୍ତି ରଜ ପର୍ବ ଯେମିତି କୋହଲା ପାଗ, ତ ସେଇଟା ଜଣା ପଡ଼ିଯାଉଛି କୋହଲା ପାଗ କେମିତି ହେଇଯାଇଛି। ତ ଚାଲନ୍ତୁ, ମୋ ଝିଅ କେମିତି ରେଡ଼ି ହେଇଛି ଚାଲନ୍ତୁ ଦେଖିବା। ଯେହେତୁ ସେକେଣ୍ଡ ରଜ, ସିଏ ତ ରଜ କରୁଛି ନା। ଚାଲନ୍ତୁ ଚାଲନ୍ତୁ ଦେଖିବା। ମୋ ବୋଉ ତାକୁ ମାନେ କାଲି ଅଳତା ଲଗେଇଥିଲା, ଆଜି ବି ସେ ଅଳତା ଲଗେଇଦେଲାଣି। ମାନେ ମୋ ବୋଉକୁ ପାରି ହେବନି। ତାର କୁନି କୁନି ପାଦରେ ଅଳତା ଦେଖନ୍ତୁ। ସେ ପୁରା ରେଡ଼ି ହେଇଛି, ତାକୁ ଡ୍ରେସ୍ ପିନ୍ଧି ଦେଇଛି। ସିଏ ତାର ମଜା ନେଉଛି, ଆଉ କିଏ ମଜା ନେବ? ଓ ମାମନା, ଆଇ ଅଳତା ଲଗେଇଦେଲାଣି କୁନି କୁନି ପାଦରେ। ତୁ ରଜ କରୁଛୁ? ରଜ ସିଏ ହିଁ ଗୋଟେ ପିଲା ରଜ କରୁଛି, ଆମେମାନେ ତ ଛାଡ଼। ଆଉ ତା ପାଇଁ ଏଇ ଦୋଳିଟା ତ ଆପଣମାନେ କାଲି କହିଥିଲି, ଏଇ ଦୋଳିଟା ତା ପାଇଁ ଲାଗିଛି। ସେ ଦୋଳିରେ ମୁଁ ଟିକେ ବସି ଯାଉଛି, ବାପା ଦେଖିଲେ ପାଟି କରିବେ, କାହିଁକିନା ଏ ଦୋଳିଟା ତାରି ପାଇଁ ଲାଗିଛି। ଯେହେତୁ ସେଇ ତ ଖେଳିବ ନା, ଆମେମାନେ ଥୋଡ଼ି ନା ଖେଳିପାରିବୁ। ତ ସେ ଦେଖନ୍ତୁ, ମୁଁ ଦୋଳି ଖେଳୁଛି ବୋଲି ସେ କେମିତି ରାଗିକି ଅନଉଛି। ଏ ପିଲାକୁ କ'ଣ କହିବ କୁହ? ଆଁ, ଦୋଳି ଖେଳିମି ବୋଲି ସେ ରାଗିକି ମୋତେ ଅନେଇଲାଣି। ମାନେ ସେ କହୁଛି ଅଜା ଲଗେଇଛନ୍ତି ମାନେ ଏଇଟା ମୁଁ ଖେଳିମି। ମୋ ବାପା ସିଏ। ଆଁ, ଓନ୍ଲି କହ ତ ଅଜା। ଆଁ, ତୋ ଅଜା। ସେ ଏବେ ରେଡ଼ି ରଜ ପାଇଁ, ବାକି କଳା ଲଗେଇ ଦେଉନି ମୁଣ୍ଡରେ। ଯେହେତୁ ସେ ଚାହିଁଛି ନା ଶୋଇଲେ ତାକୁ କଳା ଲଗେଇଦେବେ, କିନ୍ତୁ ତାକୁ କଳା ଲଗେଇଲେ ସେ ମୁହଁ ବିଲି ବିଲି କରିଦେବ। ଏ ବକଟକୁ ପାରି ହେବନି। ଗୋଟେ ଗୀତ ନାହିଁ ରଜ ପର୍ବ ପାଇଁ? ବନସ୍ତେ ଡାକିଲା ରଜ, ବରଷକେ ତରେ ଆସିଛି ରଜ, ଆସିଛି ରଜରେ ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ। ତ ଆପଣମାନଙ୍କୁ ସେକେଣ୍ଡ ରଜର ଅଭିନନ୍ଦନ ଜଣାଉଛି। ତ ଆପଣମାନେ କେମିତି ରଜ ସେଲିବ୍ରେସନ୍ କରୁଛନ୍ତି, ମୋତେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ଆମ ଝିଅକୁ ଟିକେ ଆଶୀର୍ବାଦ ଦିଅନ୍ତୁ, ମୁଁ ସେତିକି ଚାହୁଁଛି। ଆଉ ହଁ, ଫଲୋ କରିବାକୁ ମୋତେ କେବେ ବି ଭୁଲିବେନି। ଆପଣମାନେ ଫଲୋ ହିଁ ତ କରୁନାହାନ୍ତି। ଏମିତି ଯଦି ଫଲୋ କରିବେ, ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି। ଆପଣମାନଙ୍କୁ ଆମ ଦୁଇ ଜଣଙ୍କ ଭିଡ଼ିଓ କେମିତି ଲାଗେ, ମୋତେ ନିଶ୍ଚିତ ଜଣାଇବେ।